ସ୍ୱାଗତ କରିବି ଜି ଓଡ଼ିଶାର ମଞ୍ଚକୁ। ରାୟଗଡ଼ାରେ କାର୍ଯ୍ୟକ୍ରମ, ରାୟଗଡ଼ାର ବିଧାୟକ ଆପଣ, ସ୍ୱାଧୀନ ବିଧାୟକ। ଆଜିକାଲି ସ୍ୱାଧୀନ ଶୁଣିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗେ, ସ୍ୱାଧୀନ ବିଧାୟକ ମାନେ ଲୋକଙ୍କର ଭଲ ପାଇବା ଅଛି ଆଉ ଆପଣ ଜିତିଛନ୍ତି। କେମିତି ଦେଖୁଛନ୍ତି ରାୟଗଡ଼ାର ବିକାଶ, ସାମଗ୍ରିକ ବିକାଶ? ଆପଣ ତ ଏଇ କନଷ୍ଟିଚୁଏନ୍ସିକୁ ବିଲଙ୍ଗ କରନ୍ତି, କିନ୍ତୁ ପୁରା ଜିଲ୍ଲାର ବିକାଶକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା।
ପାଖକୁ ମାଇକ୍ଟା ପାଖକୁ ନିଅନ୍ତୁ।
ଆମ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ମାଟି, ଆଉ ମୁଁ ମା ମାଝିଗୌରୀ ମାଟି, ମା ଆଉ ରାୟଜାନର ମାଟି ସବୁ ପ୍ରଥମ ପ୍ରମାଣ କରୁଛି।
ପାଖକୁ ନିଅନ୍ତୁ ଟିକେ ମାଇକ୍ଟା। ହଁ।
ଯାହା ହଉ, ଆଜି ଜି ଓଡ଼ିଶା ତରଫରୁ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳ, ରାୟଗଡ଼ା ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ଆପଣ ମୁଁ ଟିଭିରେ ଦେଖୁଥିଲି ବିଭିନ୍ନ ଜିଲ୍ଲା ଗୁଡ଼ାକ, ଆଉ କେବେ ଆମ ରାୟଗଡ଼ାରେ ଆଉ ତାରିଖ ହେବ ସେ ଅନୁସାରେ ଅପେକ୍ଷା କରିଥିଲି।
ଆପଣ ଅପେକ୍ଷା କରିଥିଲେ କେବେ ତାରିଖ ଯାହା ହଉ, ଆମର ଉଦ୍ଦେଶ୍ୟ ସାଧିତ ହେଉଛି ଧୀରେ ଧୀରେ।
ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
Thank you, ଆପଣ ସାମିଲ ହେଲେ ପ୍ରକ୍ରିୟା, thank you. କେମିତି ଦେଖୁଛନ୍ତି ବିକାଶକୁ, ରାୟଗଡ଼ାର ବିକାଶ? ଆପଣ ପାର୍ଟ ଅଫ୍ ସିଷ୍ଟମ୍, ଆପଣ ବ୍ୟବସ୍ଥାର ଅଂଶ, କାହିଁକିନା ବିଧାୟକ ଆପଣ, ଷ୍ଟାଣ୍ଡିଂ MLA। Overall ବିକାଶକୁ କେମିତି ଦେଖୁଛନ୍ତି, କ'ଣ କେମିତି ଲକ୍ଷ୍ୟ ରଖିଛନ୍ତି, କ'ଣ କାମ କରୁଛନ୍ତି, ପୁରା କୁହନ୍ତୁ।
ବର୍ତ୍ତମାନ ଆଜି ଜି ଓଡ଼ିଶା ଏଇ ଯେଉଁ ପ୍ରଗତିପଥ ରାୟଗଡ଼ା ଜିଲ୍ଲାରେ ଆମର ଯେ ପାର୍ଟିସିପେଣ୍ଟ, ଯେଉଁ ଆମର ସାଂସଦ ଆଉ ଯେଉଁମାନେ ଆମର ବୁଦ୍ଧିଜୀବୀ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଆମର ସମସ୍ତ ବୟୋଜ୍ୟେଷ୍ଠ ଆମର ଅଛନ୍ତି ଏନ୍ ଭାସ୍କର ଆଜ୍ଞା, ରାଜ୍ୟସଭା ସାଂସଦ, ଆଉ ରାମଚନ୍ଦ୍ର ବେହେରା ବରିଷ୍ଠ ବିଜେପି ନେତା ଏବଂ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଚେୟାରମ୍ୟାନ୍ ଆମର ସୁଧୀର ଦାସ ଏବଂ ଆମର ବାଦଲତା ବରିଷ୍ଠ ସାମ୍ବାଦିକ, ଆଉ ମା ଆମ୍ ଆଦମୀ ପାର୍ଟି ଏବଂ ସମସ୍ତ ବୟୋଜ୍ୟେଷ୍ଠ ଆମର ଏଇ ଯେଉଁ ପ୍ରତିଷ୍ଠାତା ସେଞ୍ଚୁରୀ ୟୁନିଭର୍ସିଟି ଆମର ମୋର ସିନିୟର ରାଜେଶ ପାଢ଼ୀ ଭାଇ, ଆଉ ସମସ୍ତ ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତେ ଅଛନ୍ତି।
ଟିକେ ପାଖକୁ ନିଅନ୍ତୁ।
ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜି ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ଆମ ରାୟଗଡ଼ା ଜିଲ୍ଲା ବିଷୟରେ ଆମେ ସବୁ ଆଲୋଚନା କରୁଛେ ଆଉ ପ୍ରଗତି ପଥ ରାୟଗଡ଼ା। ତେଣୁ ରାୟଗଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଉ ଏଠି ଯେଉଁ ଭିତ୍ତିଭୂମି ହେବାର ଅଛି, ଆମର ପୂର୍ବପୁରୁଷମାନେ ଯେଉଁମାନେ ଏଠି ରିପ୍ରେଜେଣ୍ଟ କରୁଥିଲେ, ଆଉ ସେମାନଙ୍କୁ ଆମେ ନିନ୍ଦା ଦେଇ ହେବ ନାହିଁ। ତାଙ୍କର ଚେଷ୍ଟା, ତାଙ୍କର ଉଦ୍ୟମରେ ଆଜି ଆମ ରାୟଗଡ଼ା ଜିଲ୍ଲା 92 ମସିହାରେ
ଟିକେ ମୋର ମାଇକ୍ଟା ଟିକେ ପାଖକୁ ନିଅନ୍ତୁ, ଟିକେ ଅଡ଼ିବଲ୍ ହେଉନି। ଆପଣ ଟିକେ ପାଖକୁ ନିଅନ୍ତୁ ଜଷ୍ଟ।
ଆମର ଯେହେତୁ 13ଟା ଜିଲ୍ଲା ଥିଲା, ଆଜି 30ଟା ଜିଲ୍ଲା ହେଇଛି।
ମାଇକ୍ଟା ଟିକେ ପାଖ, ହଁ,
ଯିଏକି ସ୍ୱର୍ଗତ ଆମର କଳିଙ୍ଗବୀର ବିଜୁ ପଟ୍ଟନାୟକ ତାଙ୍କ ଉଦ୍ୟମରେ ଆଜି ଆମେ ସ୍ୱତନ୍ତ୍ର ମାନ୍ୟତା ପାଇଛୁ ରାୟଗଡ଼ା ଜିଲ୍ଲା। ତେଣୁ 92 ଯେଉଁ 1992 ମସିହାରେ ଆମ ରାୟଗଡ଼ା ଜିଲ୍ଲା ଗଠନ ହେଇଛି, ଗଠନରେ ଯାହା ଆଉ ହେଇଛି ଆମକୁ ଖୁସି ଲାଗୁଛି। ଆମେ ଯେହେତୁ ଆମର ବହୁତ ବଡ଼ ଅବିଭକ୍ତ କୋରାପୁଟ ଜିଲ୍ଲା, ଆମର ଆଉ ଚାରିଟା ଜିଲ୍ଲା ଆଉ ତିନିଟା ଜିଲ୍ଲା ଏକ୍ସଟ୍ରା ହେଲା। ତେଣୁ ଯାହା ହେଇଛି ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଜି ଯେଉଁ ଭିତ୍ତିଭୂମି ଯେଉଁ ରାୟଗଡ଼ା ଜିଲ୍ଲାର, ଆପଣମାନେ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ କି ଆପଣମାନେ କମ୍ୟୁନିକେସନରେ ଦେଖନ୍ତୁ କି ରାସ୍ତାଘାଟରେ ଦେଖନ୍ତୁ, ଯେଉଁ ହିସାବରେ ଆମେ ମନା କରିବୁନି ହେଇନାହିଁ ବୋଲି, କିନ୍ତୁ ହେଇଛି। ତା ସହିତ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ଆଉ ସମସ୍ତେ ଅଭାବ ନାହିଁ ତ ମୁଁ କହିବିନି ଅଭାବ ବୋଲି, ସମସ୍ତେ ଯେ ଯାହା ସ୍ତରରେ ଲାଗିଛନ୍ତି, ସାଂସଦ ଲାଗିଛନ୍ତି, ରାଜ୍ୟସଭା ସାଂସଦ ବି ଲାଗିଛନ୍ତି, ଆମେମାନେ ବି ଲାଗିଛୁ ବିଭିନ୍ନ ସମୟରେ। ଆଜି ବି ଆମ ରାୟଗଡ଼ା ଜିଲ୍ଲାରେ ମୁଁ ତ ପ୍ରଥମ ଥର ବିଧାନସଭାରେ ଗଲି, ଆଜି ବି ଆମର 103ଟା ଗାଁରେ ଆମ ନିଜ ନିର୍ବାଚନର ରାସ୍ତା ନାହିଁ। ସେଟା ବିଧାନସଭାର ପ୍ରଥମ ବିଧାୟକ ଭାବରେ ଗଲି, ପ୍ରଥମ ଦିନ ମୁଁ ସେ କଥା ଉଠାଇଥିଲି। ତାପରେ ଆମର କନେକ୍ଟିଭ କଥା ଏବେ ପ୍ରାୟ ସେ ଯେଉଁ ମୌଳିକ ସମସ୍ୟା ଯେଉଁ ରହିଛି ଆମ ରାୟଗଡ଼ା ନିର୍ବାଚନ ରାୟଗଡ଼ା ଜିଲ୍ଲାରେ, ତାହା କେମିତି ଯୁଦ୍ଧକାଳୀନ ଭିତରେ ସମାଧାନ ହେଇପାରିବ, ଲୋକଙ୍କୁ କେମିତି ମୌଳିକ ସୁବିଧାରେ ସାମିଲ ହେବେ ଏବଂ ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚାଇ ହେବ। ଆରେ ପିଇବା ପାଣି ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଆଉ ସେ ରାୟଗଡ଼ା ଜିଲ୍ଲା ପାଇଁ ଶୁଦ୍ଧ ପାନୀୟ ଜଳ ଗାଁ ଗାଁରେ ପହଞ୍ଚିବ, ସେଥିପାଇଁ ଏଇଟା ତ ଥିଲା। ତ ମୋ ଟିକେ ଉଦ୍ୟମରେ ଆଜି ଆମର ସବୁ ଗାଁରେ ବର୍ତ୍ତମାନ 2 ବର୍ଷ ଭିତରେ ଯାହା ମୋର ଟିକେ ଚେଷ୍ଟାରେ ବିଧାନସଭା ଯେହେତୁ ଉଠାଇଲେ କି ସମସ୍ତେ ବି ସମସ୍ତଙ୍କର ଅବଦାନ ଅଛି, ତେଣୁ ବର୍ତ୍ତମାନ କାମ ଆରମ୍ଭ ହେଇଛି ସବୁ ଆମର ରାୟଗଡ଼ା ଜିଲ୍ଲାରେ ଆଉ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ମେଗା ପ୍ରକଳ୍ପ ଯେଉଁ ପାନୀୟ ଜଳ, ଇନ୍ଦ୍ରାବତୀରୁ ପାଣି ଆସି ଜିନ୍ଦିଗି 412 କୋଟି ଟଙ୍କା ରାୟଗଡ଼ା ଚାରିଟା ବ୍ଲକ ପଞ୍ଚାୟତରେ ବି ପାଣି ଯୋଗାଣ, ଆଉ ରାୟଗଡ଼ା ରୁରାଲ ଏରିଆ ପାଇଁ ମଧ୍ୟ ଆଉ ଟାଉନରେ ମଧ୍ୟ ପାଣି ସବୁ ସେ ସ୍କିମ୍ ଥିଲା, କିନ୍ତୁ ସେଟାକୁ ମଧ୍ୟ ଟିକେ ତ୍ୱରାନ୍ୱିତ କରି ରାୟଗଡ଼ା ଟାଉନ୍ ପାଇଁ ମଧ୍ୟ ଆମେ 56 କ୍ରୋର୍ ଏବେ ମଞ୍ଜୁର ହେଇଛି ଏବଂ କାମ ଆରମ୍ଭ ଚାଲିଛି।
ବଢ଼ିଆ, ହଁ।
ଟାଉନ୍ ମଧ୍ୟ, ରୁରାଲ ଏରିଆ ଆଉ ଟାଉନ୍ ପାଇଁ ମଧ୍ୟ ବହୁତ କିଛି ପାଣିର ସମସ୍ୟା ସମାଧାନ ହେଇଗଲା।
ଆପଣ କ'ଣ କ'ଣ ସବୁ ନିଜେ ତଦାରଖ କରୁଛନ୍ତି କି ନାହିଁ? ଯେଉଁ କାମ ଗୁଡ଼ା ସ୍କିମ୍ର ଆପ୍ରୁଭ୍ ହେଲା, କେତେ ବାଟ ଗଲା, କ'ଣ ହେଲା?
ବିଭିନ୍ନ ସମୟରେ ମୁଁ ବି ନିର୍ବାଚନ ମଣ୍ଡଳୀ, ଯେହେତୁ କୋଭିଡ଼ ସମୟରେ ଆମେ ତ ସଭା ସମିତି ଏମିତି କିଛି ନାହିଁ, ଆମେ ରିଭ୍ୟୁ ବି ହେଇଛି। ନିର୍ବାଚନ ମଣ୍ଡଳୀ ମଧ୍ୟ ମୁଁ ରିଭ୍ୟୁ କରିଛି, କେଉଁ କେଉଁ ପ୍ରୋଜେକ୍ଟ କ'ଣ ଆସିଛି ସରକାରଙ୍କର, ରାଜ୍ୟ ସରକାର, କେନ୍ଦ୍ର ସରକାର କ'ଣ କ'ଣ ସ୍କିମ୍ ଆସିଛି, ସେଟା ଇମ୍ପ୍ଲିମେଣ୍ଟେସନ୍ ହେଇଛି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ତା କ'ଣ କଲେ ସେଟା ଶୀଘ୍ର ପହଞ୍ଚିବ। ଯେଉଁମାନେ ଏକ୍ଜିକ୍ୟୁଟିଭ୍ କରିଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ କୁହାଯାଇଛି ଶୀଘ୍ର ଯେମିତି ମାନେ ଯେଉଁଟାକି ସେ ସମୟ ସୀମା ଭିତରେ ଯେମିତି କାମ ସରିବ। ବର୍ତ୍ତମାନ ଯେଉଁ ରାୟଗଡ଼ା ଟାଉନ ଯେଉଁ ମେଡ଼ିକାଲ କଲେଜ କଥା ମୁଁ ବି ବିଧାନସଭାରେ ଉଠେଇଥିଲି, ଆଉ ଯେଉଁମାନେ ସାଂସଦ, ରାଜ୍ୟସଭା ଲୋକ ସେମାନେ ବି ଉଠେଇଛନ୍ତି ଏବଂ ସରକାରଙ୍କୁ ବି କୁହାହେଇଛି। ଏବଂ ରାୟଗଡ଼ା ଯେଉଁ ଯେହେତୁ ରାୟଗଡ଼ା ଜିଲ୍ଲା ସଦର ମେଡ଼ିକାଲଟା ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଯେହେତୁ ଆମେ ବହୁତ ଡିପେଣ୍ଡ କରୁଛୁ, ରାୟଗଡ଼ା ସଦରରେ ଲୋକମାନେ ଡିପେଣ୍ଡ କରୁଛନ୍ତି। ରୁରାଲ ଏରିଆରେ ଏପର୍ଯ୍ୟନ୍ତ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ ବର୍ତ୍ତମାନ ଆସ୍ତେ ଆସ୍ତେ ହେଇଛି, କିନ୍ତୁ ଆଉ ଯେଉଁ ପରିମାଣରେ ହେବା କଥା ସେଟା ସମୟ ଲାଗିବ, କିନ୍ତୁ ଚେଷ୍ଟା ଚାଲିଛି।
ଚେଷ୍ଟା ହଉ।
ଆମେ ସବୁ ଦଳ ଏଠି ଯେଉଁମାନେ ଆଜି ଯେଉଁ ଭାଇମାନେ ବସିଛନ୍ତି ସମସ୍ତଙ୍କୁ ନେଇକରି ଆମେ କଲେକ୍ଟିଭଲି ଆମେ ସମସ୍ତେ ଲାଗିଛୁ। ଯେଉଁ କେନ୍ଦ୍ର ଯେଉଁ ସମସ୍ୟା ଅଛି ସେମାନେ ବି ଯେଉଁ ଆମର ସାଂସଦ, ଅନରେବଲ ସାଂସଦ ସମସ୍ତେ ଲାଗିଛୁ।
ସମସ୍ତେ ତ ଆପଣଙ୍କ ପାଖରେ ଆପଣ ରହିଲେ, ଭାସ୍କର ବାବୁ ରହିଲେ ରାଜ୍ୟସଭାର ସାଂସଦ, ଏଠି ତାଙ୍କର ବି ଭଲ, ଆପଣ ସରକାରୀ ସ୍ତରରେ ତାଙ୍କ ଭଲ ଦବଦବା, ସେପଟରେ ଲୋକସଭାରେ ବି ରହିଲେ ସପ୍ତଗିରି ବାବୁ।
ଆଉ ଏବେ ଇଲେକ୍ଟ୍ରିକ୍ ଯେଉଁଟା ବିଜୁଳି ସଡ଼କର ପାନି, ସେଟା ମଧ୍ୟ ଆମେ ଇଲେକ୍ଟ୍ରିକ୍ ଫେସିଲିଟି ମଧ୍ୟ ପ୍ରାୟ କଭର କରିଦିଆଯାଇଛି କାଁ ଭାଁ ଆମର।
ଆଚ୍ଛା, ଗୋଟେ କଥା ଆସୁଛି, ଆପଣଙ୍କ ପାଖରେ ପାଇକପଡ଼ାର ଶୈବ କ୍ଷେତ୍ର ଅଛି, ଦେବଗିରି ଶୈବପୀଠ ଅଛି, ଯେଉଁଟାକି ଆପଣଙ୍କର ଗୋଟେ ଅତି ଭିନ୍ନ ବୋଲି କୁହାଯାଏ। ତା ସହିତ ସେଠି ଆପଣଙ୍କର ତିନିଟା ମୀନା ଝୋଲା ଯେଉଁଟା କୁହାହେଉଛି, ଏସବୁ ଜିନିଷ ଥାଇକିରି ବି ଆପଣ ତାକୁ ଡେଭଲପ୍ କରାଉନାହାନ୍ତି? କାହିଁକିନା ବ୍ୟାପକ ଭାବରେ ହେଲେ ପର୍ଯ୍ୟଟନ କ୍ଷେତ୍ର ବିକଶିତ ହୁଅନ୍ତା, ଲୋକମାନେ ଆସନ୍ତେ, ଆରେ ଏଇଠି ଆପଣ ରାଜସ୍ୱ ବି ବଢ଼ନ୍ତା, ରାୟଗଡ଼ା ସିଷ୍ଟମର ଲୋକ ନିଯୁକ୍ତି ବି ପାଆନ୍ତେ। ଏଇଟା କାହିଁ କରାହେଉନି? ଆପଣ ଉଦ୍ୟମ କଲେଣି ନା କରିନାହାନ୍ତି, ଭାବିନାହାନ୍ତି?
ବର୍ତ୍ତମାନ ନାଇଁ, ଭାବି ନାହିଁ ଏଇଟା। ବର୍ତ୍ତମାନ ଆମେ ବିଧାନସଭାରେ ବି ଏକଥା ମନ୍ତ୍ରୀଙ୍କୁ କୁହାହେଇଥିଲା ଏବଂ ଉତ୍ତର ବି ଦେଇଛନ୍ତି। ଆଉ ବର୍ତ୍ତମାନ ଯାହା ଅଛି ଆମର ପର୍ଯ୍ୟଟନର ଭିତ୍ତିଭୂମି ତାର କେମିତି ଡେଭଲପମେଣ୍ଟ ହେଇପାରିବ।
ଅଲରେଡ଼ି ପ୍ରକୃତି ସବୁ ଦେଇଛି, ସବୁ ଦେଇଛି ପ୍ରକୃତି, ଖାଲି ଆପଣ ଲିଙ୍କ ଦେବେ, ଆପଣ ତାକୁ ସଜେଇ ଦେବେ, ରାସ୍ତାଘାଟ ଦେବେ, ଲିଙ୍କେଜ ଦେବେ, ଆପଣ ରେଡ଼ି ହେଇଯିବ।
ନାଇଁ, ଆମର ନାଇଁ, ବର୍ତ୍ତମାନର ଆମର ଯେଉଁ ଏଇର ପର୍ଯ୍ୟଟନ ସ୍ଥଳୀର କେମିତି ବିକାଶ ହେବ, ଆଜି ବି ପ୍ରକୃତି ଆମକୁ ସବୁ ଦେଇଛି, ସବୁ ଦେଇଛି, ସବୁ ଅଛି। ଆମେ ଆମର ଯେଉଁ ଇକୋନୋମିକ୍ ଜେନେରେସନଟା ଡେଭଲପ୍ କରିବା ପାଇଁ କି ଏମ୍ପ୍ଲୟମେଣ୍ଟ ଡେଭଲପ୍ କରିବା ପାଇଁ, ଏମ୍ପ୍ଲୟମେଣ୍ଟ କେମିତି ଥଇଥାନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଯେମିତି ଆମର ନିୟରେଷ୍ଟ ଷ୍ଟେଟ୍ ଆନ୍ଧ୍ରା, ମାନେ କିଛି ନଥିବ କିନ୍ତୁ ସବୁ ପ୍ରକାର ଟୁରିଜିମ୍ ଡେଭଲପମେଣ୍ଟ କରିଥିବ। ଆମର ବିଭିନ୍ନ ଆପଣ କହିଲେ ଯେଉଁ ଶୈବକ୍ଷେତ୍ର ଅଛି କି ଆପଣ ନ୍ୟାଚୁରାଲ ସୋର୍ସ ଅଛି, ବିଭିନ୍ନ ଅଛି ଆମର, ମାନେ ଯେଉଁ ହିଲ୍ ଏରିଆ, ୱାଟର ସୋର୍ସ ଅଛି, ସବୁ ହେଇଛି ଅଛି।
ସେ କଥା
କିନ୍ତୁ ସେଟାକୁ କେମିତି ଆମେ ଟିକେ ତାର ଗୋଟେ ସିଷ୍ଟମ ଆଣିକରି ଆମେ କେମିତି ଏଠି
ଆପଣ ଷ୍ଟାଣ୍ଡିଂ ଏମଏଲଏ, ଆଉ ଆମେ କେମିତି କରିବା ଆପଣ ପଚାରିଲେ ମୋତେ ହେବ କି? ଆପଣ କରିବେ ନା?
ତେଣୁ ତାକୁ ଟାଇମ୍ ଦରକାର। ତେଣୁ ତାକୁ ଗୋଟେ ପ୍ଲାନିଂରେ ସରକାର କେବେ ମନା କରୁନାହାନ୍ତି।
ବଢ଼ିଆ, ତାହେଲେ ତ ବଢ଼ିଆ। ଆପଣ ସରକାର ମନା କରୁନାହାନ୍ତି, ଆପଣ ସୁଯୋଗ ବ୍ୟାପକ ଅଛି।
ଆମେ ଯାହା ଯାହା ଚାହିଁଲେ, ଯାହା ମାଗିଲେ ସେମାନେ ଆମକୁ ଦେଇଛନ୍ତି।
ତାହେଲେ ଆପଣ ପ୍ଲାନ୍ ଦେଲେଣି କି ନା ଏସବୁ ଜିନିଷ ଆମେ ଡେଭଲପ୍ କରିବା ବୋଲି?
ହଁ, ମୁଁ ଦେଇଛି। ପ୍ଲାନ୍ ଗୁଡ଼ିଏ ଦିଆହେଇଛି।
ହେଇଛି।
କେମିତି ଆମର ଶିକ୍ଷା କ୍ଷେତ୍ର କେମିତି ହେଇପାରିବ, ଆପଣ ସ୍ପୋର୍ଟସ କେମିତି, ଖେଳକୁଦ କେମିତି ଡେଭଲପ୍ ହେବ। ଏବେ ବି ସରକାର ଆମର ମ୍ୟୁନିସିପାଲିଟି ମଲ୍ଟି ଷ୍ଟାଡିୟମ ଦେଇଛନ୍ତି, ଗୁଣପୁରରେ ଦେଇଛନ୍ତି, ଆଉ ଅନେକ କାମ ହେଇଛି। ଆଉ ରୋଡ଼ ରାସ୍ତା, ଆଉ ଯାହା PMGS ରାସ୍ତା ଥିଲା କି ଆମର ଏଇ ଆପଣଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁରେ କେମିତି କନେକ୍ଟିଭିଟି ହେଇପାରିବ। ଆଉ ଆପଣ ଯେଉଁ
ଆଦିମ ଅଧିବାସୀମାନଙ୍କୁ ଆପଣ ଲିଙ୍କ କରନ୍ତି ନା ଯିବା ଆସିବା କରନ୍ତି କି ନାହିଁ? କାରଣ ତାଙ୍କର ଅପପୁଷ୍ଟିର କଥା ଆସେ, ତାଙ୍କର ଯୋଉ ମାନେ ସେମାନେ ଷ୍ଟ୍ରିମଲାଇନ୍ ମେନ୍ ଷ୍ଟ୍ରିମ୍କୁ ଆସିବାର କଥା ଆସେ।
ସେମାନେ ମଧ୍ୟ ବର୍ତ୍ତମାନ ଏଇ କୋଭିଡ ସମୟରେ ସେମାନେ ମଧ୍ୟ କୋଭିଡ ଟୀକା ପାଇଁ ସେମାନେ ବି ଆମର ଯେଉଁ ଅନ୍ଧବିଶ୍ୱାସ ଯେଉଁ ରହିଛି, ଆଦିବାସୀ ମାନେ ଯେଉଁ ପ୍ରକାର ସେଟାକୁ ସେମାନେ ବି ଭ୍ରୂକ୍ଷେପ କରୁନାହାନ୍ତି। ସେମାନେ ବି ଜାଣିଲେ ଯେ ଏ ଯେଉଁ ମହାମାରୀ ସହ ସେମାନେ ବି ଟୀକା ନେଲେ। ଏଟା ସମସ୍ତେ ବିଭିନ୍ନ ଆମର ଯେଉଁ ଆକ୍ଟିଭିଟି ମାନେ ଅଛନ୍ତି ସେମାନେ ଚେଷ୍ଟା କରିଛନ୍ତି। ଲାଞ୍ଜିଆ ସୋରା ହଉ କି ଆମର ଡଙ୍ଗରିଆ ଭାଇମାନେ ହୁଅନ୍ତୁ, ସେମାନେ ବି ଭ୍ୟାକ୍ସିନଟା ନେଲେ ଏବଂ ସେମାନେ ନିଜେ ସଚେତନ ହେଲେ। ଏଇ ଯେଉଁ ମହାମାରୀ, ଏଇ ଯେଉଁ କୋଭିଡ ପିରିୟଡ଼ରେ ବି ସେମାନେ ସେଥିରୁ ଆମେ ଜଣାପଡ଼ିଲା ସେମାନେ ବି ଆୱାରନେସ୍ ଅଛନ୍ତି ସ୍ୱାସ୍ଥ୍ୟ ଉପରକୁ।
ନା, ପୁରା ଟୋଟାଲ ଯାହା ଅଛି ସମସ୍ୟା ଆପଣ ବ୍ଲୁ ପ୍ରିଣ୍ଟ ସବୁ ତିଆରି କରିଛନ୍ତି, ପୁରା ଦେଖିଛନ୍ତି କ'ଣ କ'ଣ ସମସ୍ୟା, କେମିତି ସମାଧାନ ହେବ, କ'ଣ ଆପଣ କରିପାରିବେ। ସରକାର ତ ଆପଣ ସହଯୋଗ କରୁଛନ୍ତି, ଆପଣ କହୁଛନ୍ତି, ଆଉ ଗୋଟେ ବଢ଼ିଆ ସଂକେତ।
ନାଇଁ, ବର୍ତ୍ତମାନ ଯେହେତୁ
ନା, ଆପଣ ସିଷ୍ଟମେଟିକ୍ ଯାଉଛନ୍ତି ନା ନାଇଁ? ପୁରା ସିଷ୍ଟମେଟିକ୍, ଏ ସମସ୍ୟା ଅଛି, ଏହା କରିବା।
ହଁ।
ନା ନାଇଁ?
ଏବେ କ'ଣ ଆମର ଠିକ୍ ଅଛି, ଆମର ରାୟଗଡ଼ା ମ୍ୟୁନିସିପାଲିଟିରେ ଯାହା ରୋଡ ରାସ୍ତା, ଇଲେକ୍ଟ୍ରିକ୍, ଯାହା ଯାହା ଭିତ୍ତିଭୂମି ପ୍ରାୟତଃ ହେଇଛି। ଆଉ କିଛି କିଛି ଅଛି, ସେଟା ନିଶ୍ଚୟ ଆମେ ହେଇଯିବ। ଆମେ ବି ଚେଷ୍ଟା କରୁଛୁ, ସମସ୍ତେ ଆମେ ମିଶିକରି କଲେକ୍ଟିଭଲି ଚେଷ୍ଟା କରୁଛୁ। ତାପରେ ଆମର ରୁରାଲ ଏରିଆରେ ଏଗ୍ରିକଲଚର ସେକ୍ଟରରେ ଆମର ପାଣି ଅଛି, ୱାଟର ଅଛି, ଜମି ବି ଅଛି, ଲୋକ ବି ଚାହୁଁଛନ୍ତି। ସେ ଭିତରେ ତାର ଭିତ୍ତିଭୂମି ମାନେ କେମିତି ଲୋକ ମାନେ ପାଣିର ସୁବିଧା ହେବେ, ଚାଷ କରିବେ, ମାର୍କେଟିଂ ବି ସୁବିଧା ଅଛି। ଏଠି ଆପଣଙ୍କର ଆମ୍ବ, ପଣସ, ନଡ଼ିଆ କି ଆପଣ କଦଳୀ ଅନ୍ୟ ଷ୍ଟେଟ୍କୁ ଯାଉଛି, କମ୍ୟୁନିକେସନ୍, ଟ୍ରେନ୍ କମ୍ୟୁନିକେସନ୍ ଅଛି, ସବୁ ପ୍ରକାର ସୁବିଧା ଅଛି। ସେମାନଙ୍କୁ ଟିକେ ସରକାର ମାଧ୍ୟମରେ, ସରକାର ତରଫରୁ କେମିତି ସେମାନଙ୍କୁ ଆୱାରନେସ୍ ଦେବା, ଏକ୍ସପୋଜର ଯିବେ।
ନା, କରନ୍ତୁ ଆପଣ, କାହିଁକି ନା ଦିଟା କଥା, ଗୋଟିଏ କଥା
ରାୟଗଡ଼ା ଜିଲ୍ଲାକୁ କେମିତି ଗୋଟେ ମାନେ ସାରା ଓଡ଼ିଶାରେ ଗୋଟେ ମଡେଲ ହେବ ଏଗ୍ରିକଲଚର ସେକ୍ଟର। ଯେଉଁଦିନ ପର୍ଯ୍ୟନ୍ତ ରୁରାଲ ଲୋକଙ୍କର ଇକୋନୋମିକ ସୋର୍ସ ଡେଭଲପ ହେଇନି, ଆମେ କେବେ ବିକାଶ ହେଇଗଲେ ଆମେ କହିପାରିବାନି।
କରିବା ନା ସେଇଟା। ଶୁଣନ୍ତୁ, ଆପଣଙ୍କ ଦିଟା କଥା, ଗୋଟିଏ କଥା
ଟଙ୍କା ନହେଲେ, ଟଙ୍କା ନଥିବା ପାଇଁ ଆମର ଲୋକ ମାନେ ଆଗକୁ ଏଜୁକେସନ ହେଉ, ପିଲାର ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ହାୟର ଷ୍ଟଡି କରିପାରୁନାହାନ୍ତି।
ଦୁଇଟା କଥା। ଗୋଟିଏ କଥା ହେଲା ଯେ ସ୍ୱାଧୀନ ଭାବରେ ଆପଣଙ୍କୁ ଜିତେଇଛନ୍ତି ମାନେ କେତେ ଭରସା ଦେଖନ୍ତୁ, ସେତିକି ଭରସାକୁ ଆପଣ ରଖିବାକୁ ପଡ଼ିବ ଆପଣ। ଆଉ ଗୋଟେ କଥା, ମେଜର କଥା, ସେକେଣ୍ଡ କଥା ହେଲା ସରକାର ଆପଣଙ୍କୁ ସହାୟତା ଦେଉଛନ୍ତି। ମାନେ ଜେନେରାଲି ଅଭିଯୋଗ ଆସେ ଯେ ଆମକୁ ସହଯୋଗ କରୁନାହାନ୍ତି, କିନ୍ତୁ ଆପଣଙ୍କୁ ସହାୟତା ଦେଉଛନ୍ତି, ଆପଣ ଖୋଲା ମଞ୍ଚରେ ସ୍ୱୀକାର କରୁଛନ୍ତି। ଆପଣଙ୍କୁ ଦୁଇଟା ପ୍ଲସ୍ ପଏଣ୍ଟ ଆପଣଙ୍କ ପାଖରେ, ସ୍ୱାଧୀନ ଭାବରେ ଆପଣଙ୍କୁ ଜିତେଇଲେ, ସେକେଣ୍ଡ କଥା ସରକାରଙ୍କ ସହଯୋଗ। ତେଣୁ ବ୍ଲୁ ପ୍ରିଣ୍ଟ କରିକିରି ଆପଣ କେମିତି ରାୟଗଡ଼ାକୁ ବିକାଶ ଦିଗରେ ଆଗେଇ ନେବେ, ସେ ଦାୟିତ୍ୱ ଆପଣଙ୍କର। ପୁରା ମାନେ ସିଷ୍ଟମେଟିକ୍ ଲେଖିବେ, ଏଇ ଜିନିଷ ଗୁଡ଼ା କରିବି ଅଛି ଆଉ ଟାର୍ଗେଟ୍ ନେବେ, କରିବେ। ଆଉ ଗୋଟେ କଥା, ଆପଣଙ୍କୁ ସହଯୋଗ ମିଳେ କି ନାହିଁ ସମସ୍ତଙ୍କର, ଯେତେ ନେତା ଅଛନ୍ତି ରାୟଗଡ଼ାର, ଓଭରଅଲ୍ ଆପଣଙ୍କ ଅଲଗା ପଲିଟିକାଲ ପାର୍ଟି ସବୁ ଇଏ ମିଶିକି?
ମୁଁ ହେଉଛି, ମୁଁ ସମସ୍ତଙ୍କର ଲୋକ।
ହଁ।
ମୋର ଯୋଉ ବିଭିନ୍ନ ରାଜନୀତି ଦଳର ଯେଉଁମାନେ ଅଛନ୍ତି, ସେ ବି ମୋର ଭାଇମାନେ, ଆଉ ସେମାନେ ସମସ୍ତଙ୍କର ସହଯୋଗ ରହିଛି ଆଉ ବିଭିନ୍ନ ସମୟରେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚୟ ସହଯୋଗ ହୋଇ ରାୟଗଡ଼ାର ପ୍ରଗତି ପଥେ ପିଇବା ପାଣି ହେଉ, ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ କି ଆଉ ଅନ୍ୟ ଯେଉଁ ଯୋଜନା ଅଛି, ସରକାର ଯୋଜନା, ରାଜ୍ୟ ସରକାର, କେନ୍ଦ୍ର ସରକାର, ନିଶ୍ଚୟ ଆଗାମୀ ଦିନରେ ରାୟଗଡ଼ାକୁ ଗୋଟେ ବିକାଶଶୀଳ ଜିଲ୍ଲା ଭାବରେ ଆଗାମୀ ଦିନରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଗାମୀ ଉପସ୍ଥାପନ କରିବୁ। ଯାହା ରାଜ୍ୟ କେନ୍ଦ୍ର ଆମକୁ ଦେବେ, ନିଶ୍ଚୟ ଆମର ରାୟଗଡ଼ାଟାକୁ ଗୋଟେ ସୁନ୍ଦର ଗୋଟେ ସହର ଗଢ଼ି ତୋଳିବା ଏବଂ ଜିଲ୍ଲାକୁ କେମିତି ଉନ୍ନତି କରିବୁ, ସେଟା ହିଁ ଆମର ଲକ୍ଷ୍ୟ।
ମକରନ୍ଦ ବାବୁ, ବିଧାନସଭାରେ ଆମେ କଥା ହେବା, କାରଣ କେଉଁ ସମୟରେ ଆପଣ କ'ଣ କଲେ ଡେଭଲପମେଣ୍ଟ ଆମେ ବୁଝିବୁ ସବୁ।
ନିଶ୍ଚୟ।
ପ୍ରତ୍ୟେକ ଲୋକ ଆପଣ ଭରସା କରିଛନ୍ତି।